ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ମହା କଭରେଜ 19 ସିଂହାସନକୁ। ଏବଂ ସକାଳ 7ଟାରୁ ମତଦାନ, 6ଟା ସଂସଦୀୟ କ୍ଷେତ୍ର, ତା ଅନ୍ତର୍ଗତ ଯେଉଁ 42ଟା ବିଧାନସଭା କ୍ଷେତ୍ର ଅଛି, ଭୋଟଦାନ ଜାରି ରହିଛି। ଏବଂ ଅଧିକ ସୂଚନା ବର୍ତ୍ତମାନ କ'ଣ ରହିଛି ସିଧାସଳଖ ଯିବା, ମୋ ସହଯୋଗୀ ମଧୁ ଅଛନ୍ତି, ମଧୁଙ୍କ ପାଖକୁ। ମଧୁ, କ'ଣ ଅଧିକ ତଥ୍ୟ ବର୍ତ୍ତମାନ ପାଇଁ?
ଇତିଶ୍ରୀ, ଜଣାଇବା ପାଇଁ ଚାହିଁବୁ ଯେ ଆଜି 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ ସମ୍ବଲପୁର ଏବଂ କେନ୍ଦୁଝର କମ୍ପାରିଜନ କରୁଥିଲେ, 2014 ଏବଂ 2019ରେ ଭୋଟ ପ୍ରତିଶତ 2000 କେତେ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେତେ 19ରେ ଭୋଟ ପ୍ରତିଶତ ରହିଛି ଏବଂ ଭୋଟର ଲିଷ୍ଟ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା କରିବା ଢେଙ୍କାନାଳ ଲୋକସଭା କଥା। ଢେଙ୍କାନାଳ ଲୋକସଭାରେ 2014ରେ ଭୋଟ ପ୍ରତିଶତ ରହିଥିଲା 75.50%। 2014 ମସିହାର ଭୋଟ ପ୍ରତିଶତ ରହିଥିଲା ଢେଙ୍କାନାଳରେ। ତେବେ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ କେତେ ରହିଥିଲା ଭୋଟ ପ୍ରତିଶତ 2014ରେ ଆଲୋଚନା କରିବା। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ଭୋଟ ପ୍ରତିଶତ ରହିଥିଲା 2014ରେ 75.40%। 2014 ମସିହାର ଏ ଥିଲା ଭୋଟ ହାର। ତେବେ ତା ହିନ୍ଦୋଳ ବିଧାନସଭାରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 73.10%। ହିନ୍ଦୋଳ ବିଧାନସଭାରେ ଯଦିଓ କମ୍ ରହିଥିଲା ଟିକେ ଭୋଟ ପ୍ରତିଶତ, କିନ୍ତୁ ଏ ଆକଳନ ଏ ଆଶା କରାଯାଉଛି ଏଥର ଭୋଟରମାନେ ସଚେତନ ହୋଇଛନ୍ତି, ଭୋଟ ହାର ନିଶ୍ଚିତ ବଢ଼ିବ। କାମାକ୍ଷାନଗର ବିଧାନସଭା କ୍ଷେତ୍ରର 2014 ମସିହାର ଭୋଟ ପ୍ରତିଶତ ଆମେ ଯଦି ଦେଖିବା ତାହେଲେ ରହିଥିଲା 76.30%। କାମାକ୍ଷାନଗର ବିଧାନସଭାର ଏ ହେଉଛି ଭୋଟ ହାରର ଚିତ୍ର 2014 ମସିହାର। ପରଜଙ୍ଗ ବିଧାନସଭା କ୍ଷେତ୍ର 2014 ମସିହାରେ ସେଠାରେ ଭୋଟ ପ୍ରତିଶତ ରହିଥିଲା 79.60%। ଭୋଟ ପ୍ରତିଶତର ହାର ରହିଥିଲା ପରଜଙ୍ଗ ବିଧାନସଭା କ୍ଷେତ୍ରରେ 2014 ମସିହାରେ। ପାଲଲହଡ଼ା ବିଧାନସଭା କ୍ଷେତ୍ରରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 83%। 83% ଭୋଟର ମତଦାନ ସାବ୍ୟସ୍ତ କରିଥିଲେ ଏବଂ ଅଧିକ ମାତ୍ରାରେ ଭୋଟରମାନେ ଆସିଥିଲେ, ମତାଧିକାର ସାବ୍ୟସ୍ତ କରିଥିଲେ। ଏ ଆଶା କରାଯାଉଛି ଏଥରର ମଧ୍ୟ ଆହୁରି ଅଧିକ ମତାଧିକାର ସାବ୍ୟସ୍ତ କରିବେ। ତାଲଚେର ବିଧାନସଭା କ୍ଷେତ୍ରରେ 2014 ମସିହାରେ 75.30% ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ, ଭୋଟ ପ୍ରତିଶତ ରହିଥିଲା। ଅନୁଗୁଳ ବିଧାନସଭା କ୍ଷେତ୍ରର ଭୋଟ ପ୍ରତିଶତ ରହିଥିଲା 2014 ମସିହାରେ 76.10%। ଅନୁଗୁଳ ବିଧାନସଭା କ୍ଷେତ୍ରର ଏ ହେଉଛି ଦୃଶ୍ୟ, କିଭଳି ଭାବରେ ଭୋଟ ପ୍ରତିଶତର ହାର ଥିଲା। ଆମେ ଆପଣଙ୍କୁ ଏ ହାର ଦେଖାଉଛୁ କାରଣ ଏ ଆକଳନ କରାଯାଉଛି ଯେ ଚଳିତ ବର୍ଷ ଯେହେତୁ ଭୋଟରମାନେ ଅଧିକ ସଚେତନ ହୋଇଛନ୍ତି, ଭୋଟ ହାର ଅଧିକ ବଢ଼ିବ। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ଆମେ ଏଥର ନଜର ପକାଇବା 2014ରେ କେତେ ରହିଥିଲେ ମହିଳା ଭୋଟର ଏବଂ କେତେ ରହିଥିଲେ ପୁରୁଷ ଭୋଟର। 2014ରେ ପୁରୁଷ ଭୋଟର ଥିଲେ 1,21,910, ମହିଳା ଭୋଟର ରହିଥିଲେ 1,10,691। ଆଉ 2019ରେ 1,29,574 ହେଉଛନ୍ତି ପୁରୁଷ ଭୋଟର ଏବଂ 1,19,994 ହେଉଛନ୍ତି ମହିଳା ଭୋଟର। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ 2014 ଏବଂ 2019। ହିନ୍ଦୋଳ ବିଧାନସଭା କ୍ଷେତ୍ର 2014 ମସିହାରେ ଭୋଟରଙ୍କ ଲିଷ୍ଟ ରହିଥିଲା 1,22,582 ପୁରୁଷ ଭୋଟରଙ୍କର ଏବଂ 1,08,664 ମହିଳା ଭୋଟରଙ୍କର 2014ରେ। 2019ର ଯଦି ଚିତ୍ର, 1,30,694 ହେଉଛି ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ 1,18,146 ହେଉଛି ମହିଳା ଭୋଟରଙ୍କ ସଂଖ୍ୟା ହିନ୍ଦୋଳ ବିଧାନସଭା କ୍ଷେତ୍ରରେ 2019ରେ। କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ 2014ର ଭୋଟର ଲିଷ୍ଟ ଉପରେ ନଜର ପକାଇବା। ପୁରୁଷ ଭୋଟର ରହିଥିଲେ 1,02,571, ମହିଳା ଭୋଟର ରହିଥିଲେ 90,317। ଏବଂ 2019ର ଲିଷ୍ଟ ଯଦି ଦେଖିବା ତାହେଲେ 1,10,384 ରହିଛନ୍ତି ପୁରୁଷ ଭୋଟର ଏବଂ ମହିଳା ଭୋଟର ହେଉଛନ୍ତି 99,882। ଭୋଟ ହାର ବଢ଼ିଛି, ଭୋଟରଙ୍କର ଲିଷ୍ଟ ବଢ଼ିଛି, ତେଣୁ ଭୋଟ ହାର ବଢ଼ିବ ବୋଲି ଆକଳନ କରାଯାଉଛି। ପରଜଙ୍ଗ ବିଧାନସଭା କ୍ଷେତ୍ରରେ 2014ରେ ପୁରୁଷ ଭୋଟର ରହିଥିଲେ 99,561, ମହିଳା ଭୋଟର ରହିଥିଲେ 90,138। କିନ୍ତୁ 2019ରେ ଭୋଟରଙ୍କର ଲିଷ୍ଟ ବଢ଼ିଛି, ପୁରୁଷ ଭୋଟର 1,08,920 ଏବଂ ମହିଳା ଭୋଟର 1,01,164। ନୂଆ ଭୋଟର ମଧ୍ୟ ଭୋଟର ଲିଷ୍ଟରେ ସାମିଲ ହୋଇଛନ୍ତି ଏବଂ ଭୋଟର ତାଲିକା ମଧ୍ୟ ବଢ଼ିଛି। 2014ର ଆମେ ଯଦି ପାଲଲହଡ଼ା ବିଧାନସଭା କ୍ଷେତ୍ରର ଭୋଟର ଲିଷ୍ଟ ଦେଖିବା, ପୁରୁଷ ଭୋଟର ରହିଥିଲେ 80,542 ଏବଂ ମହିଳା ଭୋଟର ରହିଥିଲେ 73,580। କିନ୍ତୁ 2019ରେ ପୁରୁଷ ଭୋଟର ହୋଇଛନ୍ତି ପାଲଲହଡ଼ା ବିଧାନସଭା କ୍ଷେତ୍ରରେ 86,798, ମହିଳା ଭୋଟର ହୋଇଛନ୍ତି 81,166। ତେଣୁ ଯେହେତୁ ଭୋଟର ତାଲିକାରେ ନୂଆ ଭୋଟରଙ୍କ ନାଁ ଚଢ଼ିଛି, ଭୋଟର ଲିଷ୍ଟ ମଧ୍ୟ ବଢ଼ିଛି, ଭୋଟ ପ୍ରତିଶତ ବଢ଼ିବ ଏ ଆଶା ମଧ୍ୟ କରାଯାଉଛି। ତାଳଚେର ବିଧାନସଭା କ୍ଷେତ୍ର, ତାଳଚେର ବିଧାନସଭା କ୍ଷେତ୍ରରେ 2014ର ଲିଷ୍ଟ ଯଦି ଆମେ ଦେଖିବା, ପୁରୁଷଙ୍କ ଭୋଟର ସଂଖ୍ୟା ରହିଥିଲା 86,433, ମହିଳା ଭୋଟର ସଂଖ୍ୟା ରହିଥିଲା 73,316। 2019ର ଲିଷ୍ଟ ଯଦି ଦେଖିବା, 93,628 ହେଉଛନ୍ତି ପୁରୁଷ ଭୋଟର ଏବଂ 82,201 ହେଉଛନ୍ତି ମହିଳା ଭୋଟର ତାଳଚେର ବିଧାନସଭା କ୍ଷେତ୍ରରେ 2019ରେ। 2014ରେ ଅନୁଗୁଳ ବିଧାନସଭା କ୍ଷେତ୍ରରେ କେତେ ରହିଥିଲେ ପୁରୁଷ ଭୋଟର? ପୁରୁଷ ଭୋଟର ରହିଥିଲେ 1,05,572 ଏବଂ ମହିଳା ଭୋଟର ଥିଲେ 93,178। ଏବଂ 2019ର ଲିଷ୍ଟ ଉପରେ ନଜର ପକାଇଲେ ଜାଣିବା ଯେ 1,12,107 ହୋଇଛନ୍ତି ପୁରୁଷ ଭୋଟର ଏବଂ 1,00,946 ହୋଇଛନ୍ତି ମହିଳା ଭୋଟର ଅନୁଗୁଳ ବିଧାନସଭା କ୍ଷେତ୍ରରେ। ଏ ରହିଥିଲା ଭୋଟର ଲିଷ୍ଟର ତାଲିକା ଯେ କିଭଳି ଭାବରେ ନୂଆ ଭୋଟର ଯେତେବେଳେ ସାମିଲ ହୋଇଛନ୍ତି ସେତେବେଳେ ଭୋଟର ଲିଷ୍ଟ ବଢ଼ିଛି। ଆମେ ଏବେ ନଜର ପକାଇବା ଢେଙ୍କାନାଳର ବିଧାନସଭା କ୍ଷେତ୍ରରେ କେତେ ବୟସର ଭୋଟରମାନଙ୍କର ପ୍ରତିଶତ କ'ଣ ରହିଛି। 18ରୁ 19 ବର୍ଷ ବୟସର ଭୋଟର ରହିଛନ୍ତି 1.45%, 20ରୁ 29 ବର୍ଷ ବୟସର ଭୋଟର ରହିଛନ୍ତି 22.23%, 30ରୁ 39 ବର୍ଷ ବୟସର ଭୋଟର ଯେଉଁମାନେ ପୂର୍ବରୁ ଅନେକ ଥର ଭୋଟ ଦେଇଛନ୍ତି ଅଭିଜ୍ଞ ଭୋଟର, ସେମାନଙ୍କର ପ୍ରତିଶତ ରହିଛି 26.41%। ଆଉ 40ରୁ 49 ବର୍ଷ ବୟସ୍କ ଅଭିଜ୍ଞ ଭୋଟର, ପୁରୁଣା ଭୋଟର, ଅନେକ ଥର ଭୋଟ ଦେବାର ଅଭିଜ୍ଞତା ସେମାନଙ୍କର ରହିଛି, ସେମାନେ ହେଉଛନ୍ତି 22.15% ଢେଙ୍କାନାଳରେ। ଇତିଶ୍ରୀ।
ନିଶ୍ଚିତ ଭାବରେ ମଧୁ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଭୋଟରଙ୍କ ସଂଖ୍ୟା ବଢ଼ିଛି, ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି, ପୁରୁଷ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ତେଣୁ ଆମେ ଆଶା କରିବା ଏହି ତୃତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଭୋଟଦାନ କେନ୍ଦ୍ରକୁ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ନିରଦ ମହାପାତ୍ର ଆମ ସହିତ ଅଛନ୍ତି, ଜାଣିବା ପ୍ରକୃତରେ କିଭଳି ଭାବରେ ମତଦାନ ଚାଲିଛି। ନିରଦ, ଆପଣ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି, କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ଅଛନ୍ତି? ଲୋହିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, ଆପଣ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି?
ହଁ ବିଭୂତି, ବର୍ତ୍ତମାନ ଆମେ ଅଛୁ ବେଗୁନିଆ ନିର୍ବାଚନ ମଣ୍ଡଳୀର ବାଘମାରୀ ନୋଡାଲ ପ୍ରାଇମେରୀ ସ୍କୁଲରେ, ଯେଉଁଠି ବୁଥ୍ ନମ୍ବର 131 ମଧ୍ୟ ସେଇଠି କାର୍ଯ୍ୟକାରୀ କରୁଛି ଏବଂ ଲୋକମାନେ ମଧ୍ୟ ଏଠି ଆସିଛନ୍ତି ମତଦାନ ଦେବା ପାଇଁ। ପ୍ରାୟ ଭିଡ଼ ରହିଛି, ମହିଳାମାନଙ୍କ ସଂଖ୍ୟା ଏଠି ଅଧିକ ଭିଡ଼ ରହିଛି। ଯେହେତୁ ସୂର୍ଯ୍ୟଙ୍କ ପ୍ରକୋପ ବର୍ତ୍ତମାନ ତେଜିଆନ ହେଇଛି, ତେଣୁ ପ୍ରାୟତଃ ଲୋକଙ୍କ ଭିଡ଼ ପ୍ରାୟ କମି କମି ଆସିଲେ ମଧ୍ୟ ଆଗରୁ ଯେଉଁ ପ୍ରାୟ 10ଟା ବେଳେ ଯେଉଁ ମହିଳାମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମେ ପ୍ରତିକ୍ରିୟା ରଖିବା ଭୋଟରମାନଙ୍କର କ'ଣ ରହିଛି ମତ, କିଭଳି ଭାବରେ ଆମର ମତଦାନ କରିବେ, କ'ଣ ରହିଛି?
ମୋର ତ ଜନସଚେତନତା ସେ ହେଇଗଲାଣି। ଆମର 131 ବୁଥ, 132 ବୁଥ, ବର୍ତ୍ତମାନ 131 ବୁଥରେ 250 ଯାକେ ଭୋଟ ଆମର ଦେଇସାରିଲେଣି। ଆଉ ଲାଇନରେ ଅଛନ୍ତି 50 55 ଆଉ ଅଛନ୍ତି। ତେଣୁ ସମସ୍ତେ ଠିକ୍ ଠାକ୍ ଚାଲିଛି। ଲେଡ଼ିଜ୍ ସଂଖ୍ୟା ଟିକେ ଅଧିକ ଠିଆ ହେଇଛନ୍ତି। ଆଉ
ନିଶ୍ଚିତ ଭାବରେ ଲେଡ଼ିଜ୍ ମାନଙ୍କ ସଂଖ୍ୟା ଅଧିକ ଅଛି। ଆପଣ ମତଦାନ ଦେଲେଣି?
ନାଇଁ, ଦେଇନି। ଏବେ ଠିଆ ହେଇଛୁ, ଧାଡ଼ିରେ ଠିଆ ହେଇଛୁ, ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା କିଛି ହେଇନି। ଆଉ ଏଠି ତ ବୁଥ୍ ଯୋଡ଼େ 131, 132, କିଛି ଅସୁବିଧା ହେଇନି, ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ ଦେବା ପାଇଁ। ଆରେ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠି ନିର୍ବାଚନ ଚାଲିଛି। ବର୍ତ୍ତମାନ କିଛି ପୁରୁଷ ଭୋଟର ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ମତଦାନ କରିବେ, କେତେ ଉତ୍ସାହ ଅଛନ୍ତି ଆପଣ,
ବହୁତ ଉତ୍ସାହିତ ଅଛୁ ଆମେ, ଭୋଟ ପାଇଁ ବହୁତ ଉତ୍ସାହିତ ଅଛୁ।
କ'ଣ କହିବେ ଭୋଟକୁ ନେଇକି?
ଭୋଟ ତ ଇଏ ସମସ୍ତଙ୍କର ସ୍ୱାଧୀନତା ଅଧିକାର, ସମସ୍ତେ ଭୋଟ ଦେବା ଦରକାର। ଲୋକମାନେ ସବୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେତିକି ବ୍ୟବସ୍ଥା ଆଉ ଟିକେ ଅଧିକା ପରିମାଣରେ କରାହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ବୁଥ୍ ସଂଖ୍ୟା କମିଗଲା, କିନ୍ତୁ ଭୋଟରମାନଙ୍କ ସଂଖ୍ୟା ଅଧିକ ହେଇଗଲା। ବୁଥ୍ ସଂଖ୍ୟା ଆଉ ଟିକେ ଅଧିକ ହେଇଥିଲେ ଲୋକମାନେ ଜଲ୍ଦି ଭୋଟ ଦେଇକି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କଲେଣି ଭୋଟ ଦେବା ପାଇଁକି, ତେଣୁ ଲୋକମାନେ ବ୍ୟସ୍ତ, କିନ୍ତୁ ଜଲ୍ଦି ଭୋଟ ଦେଇକି ସେମାନେ ଘରକୁ ଯିବେ, ତାଙ୍କର ଜୀବିକା ନିର୍ବାହ କରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଡିମାଣ୍ଡ ରହିଛି, ବୁଥ ସଂଖ୍ୟା କମିଯାଇଛି, ଭୋଟର ସଂଖ୍ୟା ଅଧିକ ଅଛି, ଆଉ ଗୋଟେ ଦୁଇଟା ବୁଥ ଅଧିକ ହେଇଥିଲେ ଟିକେ ଭଲ ହେଇଥାନ୍ତା। କ'ଣ କହିବେ, ଖରା ବର୍ତ୍ତମାନ ତେଜିଆନ ହେଲାଣି, ସୂର୍ଯ୍ୟଙ୍କ ପ୍ରକୋପ ତେଜିଆନ ହେଲାଣି, କିଭଳି ଭାବରେ ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
କ'ଣ ମୋର ଏଥର କହିଛି, ବହୁତ ତ ହଇରାଣ ବର୍ତ୍ତମାନ ଏଇ ପ୍ରକାର ଖରା ହେଲାଣି, ବହୁତ ଆଉ ଗୋଟେ ଯୋଡ଼େ ସୁବିଧା ହେଇଥିଲେ ହେଇଥାନ୍ତା।